ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ଠିକ୍ ଅଛି ପିଲାମାନେ, ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିଥିଲେ? ମାଟି ବା ମୃତ୍ତିକାର ପାର୍ଟ ୱାନ୍ କ୍ଲାସ୍ଟି ଆମେ କରିଥିଲେ। ତ ଆମେ ଆଜିଠୁ ଏଇଠୁ ମନେ ରଖ ପାଖରୁ ପଢ଼ିବାର ଥିଲା, ନାଇଁ କି, ପାର୍ଟ ଟୁରେ। ଠିକ୍ ଅଛି, ତ ଏତେ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଠିକ୍ ଅଛି, ଏଇ ବକ୍ସ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ପାର୍ଟ ୱାନ୍ରେ। ତ ପାର୍ଟ ୱାନ୍ର କ୍ଲାସ୍ଟିକୁ ଯେଉଁମାନେ ବି ଦେଖିନାହ, ତାହେଲେ ତୁମମାନେ କ'ଣ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କର। ପ୍ଲେ ଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀର ସବୁ କିଛି ଭିଡ଼ିଓ, ସବୁ କିଛି କ୍ଲାସ୍ ତୁମର ଆଜି ଯାଏଁ ଅପଡ଼େଟ୍ ହେଇଅଛି ଏବଂ କଣ୍ଟିନ୍ୟୁ ତୁମର କ୍ଲାସ୍, ରେଗୁଲାର କ୍ଲାସ୍ ହେଉଛି। ଠିକ୍ ଅଛି, ତ ତୁମମାନେ କ୍ଲାସ୍କୁ କରିବା ପାଇଁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କର ଏବଂ ହୃଦୟରୁ ଗୋଟେ ଲେଖା ଲାଇକ୍ କର। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ହଁ ପିଲାମାନେ, ତୁମମାନଙ୍କୁ ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇ ତୁମମାନଙ୍କ ଡାଉଟ୍ ସବୁ କ୍ଲିୟର ହେଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି। ଦେଖ, ତ କାଲି ତୁମମାନେ କିଛି ମାଟି ସଂଗ୍ରହ କରିଥିଲ, ନାଇଁ କି? ଯେ ଯେଉଁ ଆମର କ'ଣ ବିଭିନ୍ନ ପ୍ରକାର ସ୍ଥାନରୁ ବିଭିନ୍ନ ପ୍ରକାର ମାଟି ଆଣି ଶୁଖେଇଥିଲ, ତାକୁ ଚାଲୁଣିରେ ଚଲେଇଥିଲ, ଚଲେଇକି ଗୋଡ଼ି ବାଲି ସବୁ ଅଲଗା କରିଥିଲ। ସେଇ ସବୁ ମାଟି ଏବଂ ଆଣିଲ, ସେ ମାଟିର ରଙ୍ଗ କିପରି? ସବୁ ମାଟିର ରଙ୍ଗ ସମାନ ନଥାଏ, ତେଣୁ ରଙ୍ଗରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ ବା ବିବିଧତା ଦେଖିବାକୁ ମିଳେ। ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ମଧ୍ୟ ଆମ ପୃଥିବୀ ପୃଷ୍ଠରେ ରହିଛି। ଠିକ୍ ଅଛି, ତେଣୁ ସେ କହିଲା, ତୁମେ ଯେଉଁ ମାଟି ଗୁଡ଼ିକ ନମୁନା ସଂଗ୍ରହ କରିଛ, ତାର ରଙ୍ଗ ଆଉ ଚିକ୍କଣତାକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ଯେ ରଙ୍ଗର ବିବିଧତାକୁ ନେଇ ମାଟି ଚାରି ପ୍ରକାରର ହୋଇଥାଏ। ହେଲା, ଗୋଟେ ହେଉଛି ଲାଲ ମାଟି, ଧଳା ମାଟି, କଳା ମାଟି, ଧୂସର ମାଟି। ଲାଲ ମାଟି, ଧଳା ମାଟି, କଳା ମାଟି, ଆଉ ଗୋଟେ ହେଉଛି ଧୂସର ମାଟି। ହେଲା, ଏଇ ଚାରୋଟିକୁ ନେଇ, ଏଇ ରଙ୍ଗର ବିବିଧତାକୁ ନେଇ ମାଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲାଲ ମାଟି, ଧଳା ମାଟି, କଳା ମାଟି, ଧୂସର ମାଟି। ବୁଝିହେଲା? ବୁଝିଲା ନାହିଁ କୁହ। ଏଇଠି କିଛି ମନେ ରଖିବା ପାଇଁ କିଛି କଥା ଦେଇଛି, ଲକ୍ଷ୍ୟ କର। ଯେଉଁ ମାଟିରେ ଲୌହ ହେଲା, ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜର ଲବଣ ପରିମାଣ ଅଧିକ ଥାଏ, ତାହା ସାମାନ୍ୟ ଲାଲ ରଙ୍ଗ ଦେଖାଯାଇଥାଏ। ଦେଖ, କେଉଁ ମୂର୍ତ୍ତିକାଟି ଲାଲ ରଙ୍ଗର ଦେଖାଯାଇଥାଏ ବା ତାକୁ ଲାଲ ମାଟି ବୋଲି କୁହାଯାଇଥାଏ? ଏଇ ଯେଉଁ ଲାଲ ମାଟି ପ୍ରଥମ ପଢ଼ିଲେ ନା, କାହାକୁ ଯେ ଏଇ ଆମେ ଗୋଟିଏ ମାଟିକୁ ଲାଲ ମାଟି କି କାହିଁ କହିବା ନା, ସେଇ ମାଟିରେ ଯଦି ଲୌହ ଆଉ ମାଙ୍ଗାନିଜର ଲବଣ ପରିମାଣ ଅଧିକ ଥିବ, ତେଣୁ ସେ କ'ଣ ନିଶ୍ଚୟ ଭାବେ ଲାଲ ରଙ୍ଗର ଦେଖାଯାଇଥାଏ। ବୁଝିପାରିଲ? ତେଣୁ ମୁଁ ଏଠି କହି ରଖିବି, ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜର ଲବଣ ପରିମାଣ ଅଧିକ ଥାଏ, ତାହାକୁ ଲାଲ ମାଟି ବୋଲି କୁହାଯାଏ। ମନେ ରଖ। ତାପରେ ଆଉ ଗୋଟେ ପଏଣ୍ଟ କ'ଣ ଅଛି ଯେ ଯେଉଁ ମାଟିରେ ଚୂନ, ଯେଉଁଟା କ୍ୟାଲସିୟମ ଅକ୍ସାଇଡ଼ କହୁଛି ଚୂନ, ହେଲା, ଯେଉଁ ମାଟିରେ ଚୂନ, ଆଲୁମିନିୟମ ଅକ୍ସାଇଡ଼ ଅଧିକ ପରିମାଣ ଥାଏ, ତାହା ଧଳା ରଙ୍ଗର ଦେଖାଯାଇଥାଏ, ତେଣୁ ତାକୁ ଧଳା ମାଟି ବୋଲି କୁହାଯାଇଥାଏ। କହିଲା, ଯେଉଁ ମାଟିରେ ଚୂନ, ଚୂନଟା କେଉଁ ରଙ୍ଗର? ଧଳା ରଙ୍ଗର ନା? ଠିକ୍ ଅଛି। କହିଲା, ଯେଉଁ ମାଟିରେ ଚୂନ, ଯେଉଁଟା କ୍ୟାଲସିୟମ ଅକ୍ସାଇଡ଼, ଠିକ୍ ଅଛି, କ୍ୟାଲସିୟମ ଅକ୍ସାଇଡ଼ର ଫର୍ମୁଲା କ'ଣ? CaO। ଠିକ୍ ଅଛି, CaO। ଆଉ ଆଲୁମିନିୟମ ଅକ୍ସାଇଡ଼ ଅଧିକ ପରିମାଣ ଥାଏ, ତାହାକୁ ମାନେ କେଉଁ ରଙ୍ଗର ଦେଖାଯାଏ? ଧଳା ରଙ୍ଗର ଦେଖାଯାଇଥାଏ। ତେଣୁ ଏଇଟା ଧଳା ରଙ୍ଗର ଦେଖାଯାଉଛି ବୋଲି ଆକୁ ଆମେ ଧଳା ମାଟି ବୋଲି କହିବା। ବୁଝିହେଲା? ମନେ ରଖି ପଢ଼ିଦେବ, ହେଲା। ତାପରେ ଆଉ ଗୋଟେ ପଏଣ୍ଟ କଥା କହିଦେବ, ମନେ ରଖ। ମାଟିରେ ଥିବା ବାଲି, କାଦୁଅ, ଜୈବ ପଦାର୍ଥ, ଲବଣର ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବକୁ ନେଇ ମାଟି ଦରସା, ମଟାଳ, ପଙ୍କୁଆ, ବାଲିଆ କୁହାଯାଏ। ହେଲା, ତେଣୁ କେତେ ପରିମାଣ, କେତେ ଅନୁପାତରେ ମାଟି ରହିଛି, କେତେ ପରିମାଣରେ ବାଲି ରହିଛି, କେତେ ପରିମାଣରେ କାଦୁଅ, କେତେ ପରିମାଣରେ ଜୈବ ପଦାର୍ଥ, କେତେ ପରିମାଣ ଲବଣ ରହିଛି, ଏସବୁକୁ ହିସାବକୁ ନେଇ, ହେଲା, ମାଟିକୁ ଦେଖ ଦରସାରେ ଦରସା ମାଟି ବୋଲି କୁହାହେଉଛି ତାଙ୍କର ଅନୁପାତକୁ ନେଇ, ମଟାଳ ମାଟି ବୋଲି କୁହାହେଉଛି, ପଙ୍କୁଆ ମାଟି ବୋଲି କୁହାହେଉଛି, ବାଲିଆ ମାଟି ବୋଲି କୁହାଯାଉଛି। ବୁଝିପାରିଲ? ହେଲା, ତାପରେ ଆସିବା ମାଟିର ସୃଷ୍ଟି କିପରି ହେଇଛି। ପିଲାମାନେ, ମାଟିର ସୃଷ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଟିର ସୃଷ୍ଟି କିପରି ହୋଇଛି? ଦେଖ, ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳା ଖଣ୍ଡ ଖଣ୍ଡ ହୋଇ, ହେଲା, ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ତ ପାହାଡ଼ରେ, ହେଲା, ପର୍ବତରେ ଶିଳା ଗୁଡ଼ିକ ଖଞ୍ଜି ଖଞ୍ଜି ହୋଇ ରହିଛି।
ଠିକ୍ ଅଛି। ଯେତେବେଳେ ତାପମାତ୍ରାର ପରିବର୍ତ୍ତନ ଘଟୁଛି, ପବନର ପରିବର୍ତ୍ତନ ଘଟୁଛି, ଜଳର ପରିବର୍ତ୍ତନ ଘଟୁଛି, ଜଳବାୟୁର ପରିବର୍ତ୍ତନ ଘଟୁଛି, ତାର ପ୍ରଭାବରେ କ'ଣ ହେଉଛି? ଶିଳା ଗୁଡ଼ିକ ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଛି। ଶିଳା ଗୁଡ଼ିକ ଭାଙ୍ଗି ଯାଇ କ'ଣ ହେଉଛି ନା ସିଏ ଭୂପୃଷ୍ଠରେ ଆସି ପଡ଼ୁଛି। ଭୂପୃଷ୍ଠରେ କ'ଣ ହେଉଛି ହେଲା, ମୃତ୍ତିକା ସହ ମିଶି ସେ ଆହୁରି ଅଧିକ ମୃତ୍ତିକା ସୃଷ୍ଟି କରିଦେଉଛି। ବୁଝିପାରିଲ, ବୁଝିପାରିଲନି କୁହ? ତେଣୁ ପଥର ଗୁଡ଼ିକ ବା ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗି ମାଟି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତ ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ, ରାତିରେ କମିଯାଏ, ଏଇଟା ତୁମେ ଜାଣିଛ। ଯେହେତୁ ସୂର୍ଯ୍ୟଙ୍କର ହେଲା ତୀଖ ରଶ୍ମି, ଠିକ୍ ଅଛି, ପୁରା ଡାଇରେକ୍ଟ ଭୂପୃଷ୍ଠ ଉପରେ ଆସି ପଡ଼ିବ, ତେଣୁ ତାପମାତ୍ରା ଅଧିକ ବଢ଼ିଯାଇଥାଏ ଏବଂ ରାତିରେ ତା କମି ଯାଇଥାଏ। ଏହାଦ୍ୱାରା ଶିଳାର ପ୍ରସାରଣ ସଂକୋଚନ ହୋଇଥାଏ। ଠିକ୍ ଅଛି। ତ ସେହିପରି ଦେଖ, ଶିଳା ଯଦି ପ୍ରସାରଣ ଆଉ ଯଦି ସଂକୋଚନ ହେବ, ତାହେଲେ କ'ଣ ଶିଳାଟି କ'ଣ ଫାଟିଯିବାର ଆଶଙ୍କା ଥାଏ। ଠିକ୍ ଅଛି। ଏବଂ ଭାଙ୍ଗିଯିବାର ଆଶଙ୍କା ଥାଏ। ଭାଙ୍ଗି ଯାଇ ସେଠୁ ମାଟି ସୃଷ୍ଟି ହୋଇଥାଏ। ବୁଝିହେଲା ତ? ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ, ଶୀତ ଋତୁରେ ଅଧିକ ସଂକୋଚନ ହୋଇଥାଏ। ବୁଝିଲ? କାହିଁକି ନା ଗ୍ରୀଷ୍ମ ଋତୁରେ ଅଧିକ ଖରା ହେଇଥାଏ ଯୋଗୁଁ ପ୍ରସାରଣ ହୋଇଥାଏ। ତାପରେ ଶୀତ ଋତୁରେ ଅଧିକ ସଂକୋଚ, ମାନେ ଅଧିକ ଥଣ୍ଡା ଯୋଗୁଁ ସେ କ'ଣ ସଂକୋଚନ ହୋଇଥାଏ। ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳାଗୁଡ଼ିକ ଫାଟ ସୃଷ୍ଟି ହୋଇଥାଏ। ଏକଥା ତୁମକୁ ଏବେ କହିକି ଆସିଲି। ଏଇ ଯେଉଁ ସଂକୋଚନ ପ୍ରସାରଣ ଫଳରେ, ଠିକ୍ ଅଛି, ଏଇଟା ଗୋଟେ ଦ୍ୱୈତ ପ୍ରକ୍ରିୟା। ଦ୍ୱୈତ ହେଉଛି ଦୁଇ, ଦ୍ୱୈତ ହେଉଛି ଦୁଇ। ଏହି ଦୁଇଟି ପ୍ରକ୍ରିୟା ଯୋଗୁଁ ଶିଳା ଗୁଡ଼ିକ ଫାଟ ସୃଷ୍ଟି ହୋଇଥାଏ। କେଉଁ ଦୁଇଟି ପ୍ରକ୍ରିୟା? ଗୋଟେ ହେଉଛି କ'ଣ ଯେ ସଂକୋଚନ, ଆଉ ଗୋଟେ ହେଉଛି ପ୍ରସାରଣ। ସଂକୋଚନ ହେଉଛି କ'ଣ? କମିଯିବା। ପ୍ରସାରଣ ହେଉଛି ବଢ଼ିଯିବା। ବୁଝିପାରିଲ? ଫୁଲିବା, ଫୁଲିଯିବା କ'ଣ ପ୍ରସାରଣ। ସଂକୋଚନ ହେଉଛି କ'ଣ? ସ୍କୁଇଜ୍, ମାନେ କ'ଣ କମିଯିବା। ଠିକ୍, ଯେତିକି ଫୁଲିକି ଥିଲା ପୁଣି କମିଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ତାକୁ ମାନେ ଏମିତି ହେବା ଫଳରେ, ଏଇ ଯେଉଁ ଦୁଇଟା ପ୍ରକ୍ରିୟା ଫଳରେ ଶିଳା ଗୁଡ଼ିକ କ'ଣ ଫାଟ ସୃଷ୍ଟି ହେଉଛି। ଯାହାଫଳରେ କ'ଣ ହେଉଛି ନା ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦର ଚେର ଏଇ ଫାଟରେ ପଶି ଶିଳାକୁ ଭାଙ୍ଗି ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ କରନ୍ତି। ଯେ ଶିଳାଟି ଫାଟ ସୃଷ୍ଟି କରିଦେବ, ଠିକ୍ ଅଛି, ଏଇ ପିଲାମାନେ, ଯଦି ଶିଳାଟି ଫାଟ ସୃଷ୍ଟି କରିଦେବ, ତାହେଲେ ପୁଣି କ'ଣ ବର୍ଷା ହେଉଛି, ତାପରେ ଆମର ପବନ ବହୁଛି, ତାପରେ ଜଳସ୍ରୋତ ବି ଯାଉଛି, ଠିକ୍ ଅଛି, ତାପରେ ଉଦ୍ଭିଦ ଚେର ମଧ୍ୟ ପଶୁଛି ସେଇଠି, ଠିକ୍, ଯାହାଫଳରେ କ'ଣ ଶିଳା ଗୁଡ଼ିକୁ ପୁରା ଭାଙ୍ଗି ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ କରିଦିଅନ୍ତି। ଯାହାଫଳରେ କ'ଣ ହେଉଛି? ବର୍ଷା ଜଳ ଆଉ ନଦୀ ସ୍ରୋତରେ ଏହି ଶିଳା ଗୁଡ଼ିକ ଖଣ୍ଡ ଖଣ୍ଡ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଯେଉଁଟା କହିଲି, ଭୂପୃଷ୍ଠ ଆସି ପଡ଼ନ୍ତି। ଏଠି ଚିତ୍ରକୁ ଲକ୍ଷ୍ୟ କର, ହେଲା। ସେଇପରି କ'ଣ ପାହାଡ଼ ଉପରୁ କ'ଣ ହେଇଛି, ଗଡ଼ି ଗଡ଼ି ଆସି ଖଣ୍ଡ ଖଣ୍ଡ ହୋଇ ଗଡ଼ି ଗଡ଼ି ଆସି ନଦୀ ସ୍ରୋତ କିମ୍ବା ବର୍ଷା ଜଳରେ ଶିଳା ଗୁଡ଼ିକ ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ କ'ଣ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ବାଡ଼େଇ ହୋଇ ଆହୁରି ଅଧିକ ଛୋଟ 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 ଖଣ୍ଡରେ ପରିଣତ ହୁଅନ୍ତି। ଦେଖ, ଗୋଟେ କଥା ଆହୁରି କହି ରଖୁଛି କି, ଦେଖ, ଧର ପାହାଡ଼ ଉପରୁ ହେଲା, ଏଇ ପାହାଡ଼ ଉପରୁ ଶିଳାଟି ମାନେ କ'ଣ ଖଣ୍ଡ ଖଣ୍ଡ ଗଳି ପଡ଼ିଲା, ଠିକ୍ ଅଛି। ଆଉ ଗୋଟେ ଶିଳା ଦେହରେ ବାଡ଼େଇ ହେଲା, ତାପରେ ତଳକୁ ଆଉ ଗୋଟେ ଶିଳା ଦେହରେ ବାଡ଼େଇ ହେଲା। ବାଡ଼େଇ ବାଡ଼େଇ କ'ଣ ଏମାନେ ଆହୁରି ଖଣ୍ଡ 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 ହୋଇ କ'ଣ ଭୂପୃଷ୍ଠରେ ଆସି ପଡ଼ିଲେ, ନୁହେଁ କି? ତ ଏହି ଶିଳାର ଚୂର୍ଣ୍ଣରୁ ବାଲି ସୃଷ୍ଟି। ଲାଷ୍ଟରେ କ'ଣ ଏମିତି ଶିଳା ବାଡ଼େଇ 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 ଯେଉଁ ତଳେ ପଡ଼ିବେ, ସିଏ ବହୁତ ଗୁଡ଼ିଏ ଛୋଟ ଛୋଟ ଗୁଣ୍ଡରେ ପରିଣତ ହୋଇଯାଇଥିବ। ଯାହାଫଳରେ କ'ଣ ସିଏ ବାଲି ଆସି ସୃଷ୍ଟି ହେବ। ସେଇ ଯେଉଁ ଶିଳାର ଚୂର୍ଣ୍ଣରୁ ବାଲି ହିଁ ସୃଷ୍ଟି ହୋଇଥାଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି କରନ୍ତି। ହେଲା, ଦେଖ, ବଡ଼ ବଡ଼ ଶିଳା ଗୁଡ଼ିକ ସିଏ ରହି କ୍ଷୟ ହୋଇ କ'ଣ ହେବେ? ବାଲି ସୃଷ୍ଟି କରିବେ। କିନ୍ତୁ ଯେତେ ପୁରା ଛୋଟ ଛୋଟ କଣିକା ଗୁଡ଼ିକ ସିଏ ପାଣି ସହିତ ମିଶି କାଦୁଅ ସୃଷ୍ଟି କରିଦେବ। ହେଲା, ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି କରନ୍ତି। ବୁଝିଲା? ମାଟି କିପରି ସୃଷ୍ଟି ଥାଏ ନା ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି କରନ୍ତି। ହେଲା, ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏମିତି କ୍ୱେଶ୍ଚେନ୍ ଆସିବ, ମାଟି ସୃଷ୍ଟି ହେବା ଏକ କେଉଁ ପ୍ରକ୍ରିୟା ନା ମନ୍ଥର ପ୍ରକ୍ରିୟା, ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା, ପରୀକ୍ଷାରେ ଆସେ ମଧ୍ୟ। ଏପରିକି 1 ଇଞ୍ଚ ବହଳର ମାଟି ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ଇଞ୍ଚ ବହଳର ମାଟି ସୃଷ୍ଟି କରିବା ପାଇଁ କେତେ ବର୍ଷ ଲାଗିଥାଏ ନା ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ମାଟିର ଅପଚୟ ଆଦ୍ୟ ଉଚିତ ନୁହେଁ। ହେଲା, ମାଟିର ଅପଚୟ ଆଦ୍ୟ ଉଚିତ ନୁହେଁ। ହେଲା, ତେଣୁ ମାଟିକୁ ପୋଡ଼ି ଇଟା ତିଆରି କରାଯାଉଛି, ମାଟିର ଅପଚୟ କରାହେଉଛି। ତେଣୁ ଏସବୁ ଆଦୌ ଉଚିତ ନୁହେଁ। ମାନେ ଏସବୁ ହଜାର ହଜାର ବର୍ଷ ଲାଗିଥାଏ, ଯୁଗ ଯୁଗ ପୁରୁଷ ଚାଲି ଯାଇଥିବେ, ହେଲା ତ, ମାନେ ପିଢ଼ି ପରେ ପିଢ଼ି ଆସୁଥିବେ, କିନ୍ତୁ ମୃତ୍ତିକା ଯଦି ଅପଚୟ କରିବା ତାହେଲେ କ'ଣ ଆମର ହଜାର ହଜାର ବର୍ଷ ଲାଗିଯିବ, ହେଲା ତ, ମାଟି ସୃଷ୍ଟି କରିବା ପାଇଁ। ବୁଝିହେଲା? ଠିକ୍ ଅଛି। ଦେଖ ଏଇଠି କେମିତି, ଦେଖ ଆମେ ପୁରା ଷ୍ଟେପ୍ ୱାଇଜ୍ ଦେଖିବା। ଦେଖ କେମିତି ମାଟିରେ ସୃଷ୍ଟି ହୁଏ। ଦେଖ, ଏକ ନମ୍ବରରେ କ'ଣ ହେଲା ଦେଖ, ଏକ ନମ୍ବର କ'ଣ ହେଲା ଦେଖ, ମୁଁ ଯେଉଁ ଚିତ୍ର କରିଦେଇଥିଲି, ଏଇଟା କ'ଣ? ପାହାଡ଼। ଠିକ୍ ଅଛି, ଏଇଟା ହେଉଛି କ'ଣ? ପାହାଡ଼। ପାହାଡ଼ରେ କ'ଣ ଦେଖ, ଏଇଟାକୁ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ପଥରଟି ଗୋଟେ ପଡ଼ୁଛି, ହେଲା। ପଥରଟି ଆସି ପଡ଼ିଲା କ'ଣ? ଅନ୍ୟ ପଥର ଉପରେ ବାଡ଼େଇ ହେଲା, ହେଲା। ଅନ୍ୟ ପଥର ଉପରେ ବାଡ଼େଇ ହେଲା କ'ଣ? ସିଏ ଆହୁରି ଖଣ୍ଡ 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 ହେଇଗଲା। ଖଣ୍ଡ ଖଣ୍ଡ ହେଲା କ'ଣ? ଏଇଟା ହେଉଛି କ'ଣ? ପାଣି, ମାନେ ଜଳସ୍ରୋତ, ହେଲା। ଜଳ ସ୍ରୋତ ନୁହେଁ କି? ଏଇ କ'ଣ ସେଇ ଜଳସ୍ରୋତ ଉପରେ ଆସି କ'ଣ ସେ ଖଣ୍ଡ ଖଣ୍ଡ ଶିଳା ଖଣ୍ଡ ଗୁଡ଼ିକ ଆସି ପାଣି ଉପରେ ପଡ଼ିଲା। ସେ କ'ଣ ସେ ଶିଳା ଖଣ୍ଡ ଗୁଡ଼ିକ ଭାସି ଆସିବ ସେଇ ଜଳସ୍ରୋତରେ। ତିନି ନମ୍ବର ଦେଖିବ ତ ଜଳସ୍ରୋତରେ ଭାସି ଆସିଲା। ଚାରି ନମ୍ବର ଆସି କ'ଣ ହେଲା? ଗୋଟେ ଗୋଟେ ଜାଗାରେ ମାଟି ସୃଷ୍ଟି କଲା। ଠିକ୍ ଅଛି, ଏଇଠି ପଏଣ୍ଟ ଦେଲା ଦେଖ। ତାପରେ କ'ଣ ସେ ମାନେ ଭାସି ଭାସି ଆସି କ'ଣ ଯେ ଏସବୁ ମୃତ୍ତିକା ସବୁ କ'ଣ କୂଳରେ ଲାଗିଯାଇ କ'ଣ ମୃତ୍ତିକା ସୃଷ୍ଟି କରୁଛି। ଦେଖ ଏଇଠି କ'ଣ ଦେଲା, ଏକ ନମ୍ବରରେ ପାହାଡ଼ରୁ ଗଡ଼ୁଛି ବଡ଼ ବଡ଼ ପଥର ଖଣ୍ଡ। ଏ ଦେଖ, ଏକ ନମ୍ବର ଦେଖ, ପାହାଡ଼ରୁ ଦେଖ ବଡ଼ ବଡ଼ ପଥର ଖଣ୍ଡ ଗଡ଼ୁଛି। ଦୁଇ ନମ୍ବରରେ କ'ଣ ହେଇଛି ଦେଖ, ଦୁଇ ନମ୍ବର କ'ଣ ଛୋଟ ପଥର ଖଣ୍ଡରେ ପରିଣତ ହେଇଛି। ଦୁଇ ନମ୍ବର କ'ଣ ହେଇଛି? ପଥରକୁ ପଥର ବାଡ଼େଇ ବାଡ଼େଇ କହିକି ଆସିଲି, ଛୋଟ ଛୋଟ ପଥର ଖଣ୍ଡରେ ପରିଣତ ହେଇଯାଇଛି। ତା ତିନି ନମ୍ବରରେ କ'ଣ ହେଇଛି? ବାଲି ଗରଡ଼ା। ତିନି ନମ୍ବର ଏଠି କ'ଣ ହେଇଛି ଯେ ବାଲି ଗରଡ଼ା ଗୁଡ଼ିକ ଏଇସବୁ ଦେଖ, ଦେଖିପାରୁଛ? ଦେଖିବ ସବୁ ବାଲି ଗରଡ଼ା ଗୁଡ଼ିକ ନଦୀ ସ୍ରୋତରେ ବା ଜଳସ୍ରୋତରେ ଭାସି ଆସୁଛି। ତାପରେ ଚାରି ନମ୍ବର କହୁଛି ମୋଟା ବାଲି। ସେଇ ଚାରି ନମ୍ବର ଦେଖ, ଏଇସବୁ ମୋଟା ବାଲିରେ ପରିଣତ ହୋଇଯାଇଛି। ମୋଟା ବାଲି ୟା ତଳେ ରହିଯାଇଛି, ମୋଟା ବାଲି। ତାର ପାଞ୍ଚ ନମ୍ବର ହେଉଛି ସରୁ ବାଲି। ଏ ଦେଖ, ଏଇଟା ଯେଉଁ ମୋଟା ବାଲି ରହିଛି, ଏ ପାଞ୍ଚ ନମ୍ବର କୂଳରେ ଯେଉଁ ରହିଯାଇଛି ସରୁ ବାଲି ଗୁଡ଼ିକ ରହିଯାଇଛି। ବୁଝିପାରିଲେ କେମିତି ମାନେ ଆମର ମୃତ୍ତିକା ସୃଷ୍ଟି ହେଉଛି? ବୁଝିପାରିଲେ ନା ବୁଝିଗଲଣି? ତାପରେ ମାଟିର ପରିଚିତ୍ରଣ। ମାଟିର ପରିଚିତ୍ରଣ ତ ମୃତ୍ତିକାର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଓ ଗଭୀରତାକୁ ନେଇ ଏହା ବିଭିନ୍ନ ସ୍ତର ଚିହ୍ନି ହୁଏ। ମାଟିର ରଙ୍ଗ ଓ ଏଥିରେ ଥିବା ବିଭିନ୍ନ ସେଇ ମାଟିରେ ଥିବା ଉପାଦାନ ଏବଂ କେତେ ଗଭୀରତାରେ କେଉଁ ମାଟି ରହିଛି ତାର ବିଭିନ୍ନ ପ୍ରକାର ସ୍ତରକୁ ଦେଖି ଚିହ୍ନି ହେବ। ଉପର ସ୍ତରର ମାଟିକୁ ଉପରୁ ଦେଖି ହୁଏ। ଯେଉଁ ମାଟିର ଉପର ସ୍ତରଟି ବିଭିନ୍ନ ପ୍ରକାର ସ୍ତର ଥିବ, ଏଇଟା ଯେଉଁ ଉପର ସ୍ତର, ଉପର ସ୍ତର ମାଟିକୁ ଆମେ କ'ଣ ଉପରୁ ଦେଖିପାରିବା। ଯେତେବେଳେ ଗାତ ଖୋଳାଯାଏ ଏହି ସ୍ତରଟିକୁ ନିରୀକ୍ଷଣ କରିହୁଏ। ଦେଖ, ଏଇଟା ଏଥର ଏକ୍ଜାମ୍ପଲ୍ ଚାରିଟା ସ୍ତର ଅଛି। ଏଇ ଉପର ସ୍ତରକୁ ଆମେ କ'ଣ ଦେଖିପାରିବା ଉପରେ। ତାପରେ କ'ଣ କରିବା? ଗାତ ଖୋଳିବା, ମାନେ ୟାକୁ ଖୋଳିବା, ୟାକୁ ଉପର ସ୍ତରକୁ ଖୋଳିଲେ କ'ଣ ଦ୍ୱିତୀୟ ସ୍ତରକୁ ଦେଖିପାରିବା। ଦ୍ୱିତୀୟ ସ୍ତରକୁ ଖୋଳିଲେ କ'ଣ ତୃତୀୟ ସ୍ତରକୁ ଦେଖିପାରିବା। ତୃତୀୟ ସ୍ତରକୁ ଖୋଳିଲେ କ'ଣ ଚତୁର୍ଥ ସ୍ତର ଦେଖିପାରିବା। ମାନେ ଗାତ ଖୋଳିଲେ ଆମେ ବିଭିନ୍ନ ପ୍ରକାର ସ୍ତରକୁ ଦେଖିପାରିବା। ତାପରେ ଆମେ ଜାଣିଛେ ପକ୍କା ଘରର ନିଅ ଖୋଳିବା ବେଳେ, ହେଲା ତ, କୂଅ, ପୋଖରୀ, କେନାଲ ଖୋଳିବା ବେଳେ, କମ୍ପୋଷ୍ଟ ଖତ ପ୍ରସ୍ତୁତି ବେଳେ, ଗାତ ଖୋଳିବା ବେଳେ, ଠିକ୍ ଅଛି, ମାନେ କମ୍ପୋଷ୍ଟ ଖତର ପ୍ରସ୍ତୁତି ପାଇଁ ଗାତ ଖୋଳିବା ବେଳେ, ନଳକୂପ ବସାଇବା ବେଳେ, ରାସ୍ତାର ଓସାର ବଢ଼ାଇବା ବେଳେ ଆମର ମଧ୍ୟମରୁ ଗାତ ଖୋଳା ଯାଇଥାଏ, ହେଲା ତ। ଏହି କାର୍ଯ୍ୟ ବେଳେ ମାଟିର ବିଭିନ୍ନ ସ୍ତରକୁ ତୁମେ ଲକ୍ଷ୍ୟ ଦେଖିଥିବ। ଏହି ସ୍ତରଟିକୁ ଦିଆଯାଇଥିବା ଚିତ୍ରଟିକୁ ଦେଖ। ଦେଖ, ମୁଁ ଆଉ ଥରେ କହି ରଖୁଛି ଯେ ତୁମ ଘର ଯେଉଁ ନିଅ ଦିଆଯାଉଛି, ନିଅ ଖୋଳିବା ପାଇଁ ଗାତ ଖୋଳା ହେଉଛି, ହେଲା, ଗାତ ଖୋଳା ହେଉଛି। କୂଅଟି ଖୋଳିବା ପାଇଁ ଗାତ ଖୋଳା ଯାଉଛି। ପୋଖରୀ ଖୋଳିବା ପାଇଁ କ'ଣ ଗାତ ଖୋଳା ଯାଉଛି, ହେଲା। କେନାଲ ଖୋଳିବା ପାଇଁ କ'ଣ ଗାତ ଖୋଳା ଯାଉଛି। କମ୍ପୋଷ୍ଟ ଖତକୁ ଆମେ ପ୍ରସ୍ତୁତ କରିବା ପାଇଁ କ'ଣ ଗାତ ଖୋଳା ଯାଉଛି। ନଳକୂପ ବସାଇବା ପାଇଁ କ'ଣ ଗାତ ଖୋଳା ଯାଉଛି। ଏଇ ଯେଉଁ ଗାତ ଖୋଳିବା ବେଳେ, ହେଲା ତ, ତୁମେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖୁଥିବ, ସେଇ ମୃତ୍ତିକା ବିଭିନ୍ନ ପ୍ରକାର ମୃତ୍ତିକାର ସ୍ତର ଦେଖୁଥିବ, ହେଲା। ସେଇ ସ୍ତର ଗୁଡ଼ିକ ଚିତ୍ର ଦିଆହେଇଛି, ଲକ୍ଷ୍ୟ କର, ଆହୁରି ଭଲ ଭାବରେ ବୁଝିପାରିବା, ହେଲା। ଏଇ ଚିତ୍ରକୁ ଲକ୍ଷ୍ୟ କର, ହେଲା, ଏଇ ଚିତ୍ରକୁ ଲକ୍ଷ୍ୟ କର। କରେ ଦେଲା କ'ଣ? ଉପର ମାଟିର ସ୍ତର ଖତିର ବା ହ୍ୟୁମସ୍, ହେଲା, ଖତିରରେ ପୂର୍ଣ୍ଣ ନରମ ଛିଦ୍ରଯୁକ୍ତ ଅଟେ, ହେଲା। ଏଇ କଟା ପିଲାମାନେ ଏଇଟା ହେଲା, ଏଇଟା ଠିକ୍ ଅଛି। ଏଥିରେ ଜଳ ମଧ୍ୟ ରହିଥାଏ। ଏଇ କରେ କ'ଣ ଏଇ ଯେଉଁ ଏଇ ସ୍ତରଟାରେ, ହେଲା, ଏଇଥିରେ ଜଳ ରହୁଛି ଏବଂ ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର, ଅଣୁଜୀବମାନଙ୍କର ବାସସ୍ଥାନ, ହେଲା, ଏଇଠି କ'ଣ ପିମ୍ପୁଡ଼ି, ଜନ୍ଦା, ଉଇ, ଏଇ କରେ, ଏଇ କ ବଳୟରେ ହେଲା, ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କର ବାସସ୍ଥାନ ହୋଇଥାଏ ଏଇ କ ସ୍ତରରେ। ହେଲା, ତେଣୁ ତାର ଦ୍ୱିତୀୟ ସ୍ତର କ'ଣ ଲେଖିବା? ଏଇ ଦ୍ୱିତୀୟ ସ୍ତରକୁ ଦେଖିବା। ଦ୍ୱିତୀୟ ସ୍ତର କ'ଣ କହିଛି? ଖ ସ୍ତରରେ ନା, ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଥାଏ, ଏଠି ଅଧିକ ହ୍ୟୁମସ୍ ଥାଏ। ମାନେ ହ୍ୟୁମସ୍ କ'ଣ? ଉର୍ବର, ଉର୍ବରରେ ପୂର୍ଣ୍ଣ। ଠିକ୍ ଅଛି? ହେଲା, ଉର୍ବରରେ ପୂର୍ଣ୍ଣ ହେଲା। ତାହେଲେ ଦ୍ୱିତୀୟ ସ୍ତରରେ କ'ଣ ଅଛି? କମ୍ ଉର୍ବର ଅଛି, ମାନେ ହ୍ୟୁମସ୍ କମ୍ ଅଛି, କିନ୍ତୁ ଅଧିକ ଖଣିଜ ଲବଣ ଥାଏ। ଏଇଠି କ'ଣ ଅଛି? ଅଧିକ ଖଣିଜ ଲବଣ ଅଛି। ହେଲା, ଏଇଠି କ'ଣ ଅଧିକ ଖଣିଜ ଲବଣ ଅଛି। ଗଲା 2 ନମ୍ବର ପଏଣ୍ଟ। 3 ନମ୍ବର, ତୃତୀୟ ସ୍ତରରେ ଛୋଟ ଗରଡ଼ା ପଥର ଖଣ୍ଡ ଥାଏ। ଏଇଟା ତୃତୀୟ ସ୍ତର। ଦେଖ, ଏଇଠି ସବୁ ଛୋଟ ଛୋଟ ଦେଖିପାରୁଛ? ଏଇଠି ସବୁ କ'ଣ ଛୋଟ ଗରଡ଼ା, ଛୋଟ ଗରଡ଼ା ଓ ଖଣିଜ ଲବଣ ଅଧିକ ଥାଏ। ହେଲା, ସରି, ଖଣିଜ ଲବଣ ପଥର ଖଣ୍ଡ ଗୁଡ଼ିକ ଅଧିକ ଥାଏ। ତାପରେ 4 ନମ୍ବର ପଏଣ୍ଟ, ଏଇ 4 ନମ୍ବର ଦେଖିପାରୁଛ ତ? ଏଇ 4 ନମ୍ବର ସ୍ତରରେ, 4 ନମ୍ବର ଶେଷରେ କଠିନ ଶିଳା ସ୍ତର ଥାଏ। 4 ନମ୍ବର ହେଉଛି କ'ଣ? କଠିନ ଶିଳା ସ୍ତର ଗୁଡ଼ିକ ଥାଏ। ବୁଝିପାରିଲ? ତେଣୁ ମୃତ୍ତିକାର ସ୍ତର ଗୁଡ଼ିକ ଜାଣିପାରିଲ କେମିତି କେମିତି ରହୁଛି। ପ୍ରଥମେ କ'ଣ ତାର ଖତିର ବା ହ୍ୟୁମସ୍ର ପୂର୍ଣ୍ଣ ଥାଏ ଏବଂ ସେଠି ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର ଗୁଡ଼ିକ କ'ଣ ବାସସ୍ଥାନ ହୋଇଥାନ୍ତି। ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଥାଏ, ହେଲା, ବା ଖତିର କମ୍ ଥାଏ ତ, କିନ୍ତୁ ଅଧିକ ଖଣିଜ ଲବଣ ଥାଏ। ଏହା ଶକ୍ତ ଆଉ ସଂକୁଚିତ ହୋଇଥାଏ। ବୁଝିପାରିଲ? ଏଇଟା କହିବା ପାଇଁ ଭୁଲିଗଲି। ମନେ ରଖ, ଏଇ ଦ୍ୱିତୀୟ ସ୍ତରଟି କ'ଣ ଶକ୍ତ ଆଉ ସଂକୁଚିତ ହୋଇଥାଏ। ତାପରେ ତୃତୀୟରେ କ'ଣ କହିଛି? ତୃତୀୟରେ ପଏଣ୍ଟ କ'ଣ ଥିଲା ନା ଛୋଟ ଗରଡ଼ା ପଥର ଖଣ୍ଡ ଗୁଡ଼ିକ ରହିଥାଏ। ଚତୁର୍ଥ ସ୍ତରରେ କ'ଣ? ଶେଷ ସ୍ତରଟି ନା କଠିନ ଶିଳା ସ୍ତର ଗୁଡ଼ିକ ରହିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ କାମ 8.4 ପାଖରୁ ପଢ଼ିବା। ଆଉ ଯଦି କ୍ଲାସ୍ଟି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଅ, କ୍ଲାସ୍ଟିକୁ ଲାଇକ୍ କର, ସମସ୍ତଙ୍କୁ ସେୟାର କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।